ମହାରାଷ୍ଟ୍ରର ମୁମ୍ବାଇରେ ୪ କୋଟି ଟଙ୍କାର ଠକେଇ ଅଭିଯୋଗରେ ନାଭି ମୁମ୍ବାଇ କ୍ରାଇମ୍‌ବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୋଲିସ ଏକ ମାମଲା ରୁଜୁ କରି ଦୀର୍ଘ 18 ବର୍ଷ ହେଲା ମୁମ୍ବାଇରେ ରହୁଥିବା ଜନୈକ ଓଡ଼ିଆ ଯୁବକଙ୍କୁ ଚଳିତ ଜାନୁଆରୀ 5 ତାରିଖରେ ଗିରଫ କରିଛି। ଏହି ମାମଲାରେ ନାଭି ମୁମ୍ବାଇ କ୍ରାଇମ୍‌ବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୋଲିସ ଶୁକ୍ରବାର ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦା ଥାନା ଅନ୍ତର୍ଗତ ବାସୁଳିପାଟ ଗାଁରେ ଥିବା ସମ୍ପୃକ୍ତ ଯୁବକର ପୈତୃକ ଘର ଉପରେ ଚଢ଼ାଉ କରିବା ସହିତ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଉଁଶଡିଆ ଶାଖାକୁ ଯାଇ ଛାନଭିନ୍ କରିଛି। ତେବେ ଏଠାରେ କୌଣସି ସନ୍ଦିଗ୍ଧ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇନଥିବା ଜଣାପଡ଼ିଛି। ଗିରଫ ଯୁବକ ହେଲେ ଭୋଗରାଇ ବ୍ଲକ କମର୍ଦା ଥାନା ମହାଗବ ପଞ୍ଚାୟତ ଅନ୍ତର୍ଗତ ବାଉଁଶଶୁଳିପାଟ ଗାଁର ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜେନାଙ୍କ ପୁଅ ସଞ୍ଜିତ ଜେନା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
हाँ, इसको बोला ना मैंने। चल रहा है ना वो। ये कैसे लेकिन तपास की फार्म।